ଆଜି ଅଚାନକ ରାଜଧାନୀ ଭୁବନେଶ୍ୱରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ଟ୍ୟୁସନ୍ ଯାଉଥିବା ବେଳେ ଡ୍ରେନ୍ରେ ଭାସି ଯାଇଥିଲେ ଜଣେ ଛାତ୍ର। ଏଭଳି କିଛି ଘଟଣା ଶିରିପୁର ଶତାବ୍ଦୀନଗର ବ୍ୟାଙ୍କ କଲୋନୀ ଅଞ୍ଚଳରେ ଆଜି ଘଟିଛି। ଆଜି ଦ୍ୱିପହର ପ୍ରାୟ 2ଟା ବେଳେ ବରମୁଣ୍ଡା ପାଲାମଣ୍ଡପ ଘରୁ ଶତାବ୍ଦୀନଗର ଟ୍ୟୁସନ୍ ଯାଉଥିଲେ 15 ବର୍ଷିୟା ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରା। ତେବେ ଶତାବ୍ଦୀନଗରରେ ବର୍ଷା ପାଣି ଜମି ରହିଥିବାରୁ ଛାତ୍ର ଜଣକ ସାଇକେଲରେ ସେଠି ଖସି ଯାଇଥିବାର ଅନୁମାନ କରାଯାଉଛି। ଏହାପରେ ପାଖରେ ଥିବା ଡ୍ରେନ୍ରେ ସେ ପଡ଼ିଯାଇଥିଲେ। 4 ଘଣ୍ଟାରୁ ଅଧିକ ସମୟ ହେଲାଣି ଖୋଜାଖୋଜି ଚାଲିଛି, ଏଯାଏଁ ବି ପିଲାଟିର ପତ୍ତା ମିଳିନାହିଁ। ଡ୍ରେନ୍ ଯାଇଥିବା ରାସ୍ତାରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ତାଙ୍କୁ ସ୍ଥାନୀୟ ଲୋକମାନେ ସାହାଯ୍ୟ ବି କରୁଛନ୍ତି। ଏପଟେ ଅଘଟଣ ପରେ ରାଜଧାନୀର ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏପଟେ ଏହି ଘଟଣାରେ ବିଏମ୍ସି କମିଶନରଙ୍କ ନାଁରେ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଛି ରାଜ୍ୟ ବିଜେପି। ତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଜ୍ୟୋତିଙ୍କ ଘର ପାଖରେ ଅଛନ୍ତି। ନିରଞ୍ଜନ, ମାହୋଲ କଥା ମୁଁ ଆପଣଙ୍କୁ ପଚାରିବିନି, କାରଣ ପୂର୍ବରୁ ବି ଆପଣ ଦେଖାଇଥିଲେ କେତେ ଶୋକାକୁଳ ମାହୋଲ ସେଠି ଅଛି। କିନ୍ତୁ ଯେଉଁମାନେ ଖୋଜାଖୋଜି କରୁଛନ୍ତି ବା ପ୍ରଶାସନିକ ଅଧିକାରୀଙ୍କ ତରଫରୁ ପରିବାର ଲୋକମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଉଛି ତ କିଛି କୁହାଯାଉଛି, କିଛି ସାନ୍ତ୍ୱନା ଦିଆଯାଉଛି ଯେ ଆମେ ଖୋଜାଖୋଜି ଜାରି ରଖିଛୁ ବା କିଛି ସନ୍ଧାନ ମିଳିଛି, କିଛି ସୁରାଗ ମିଳିଛି, ଏମିତି କିଛି ଯୋଗାଯୋଗ ଅନ୍ତତଃ ପକ୍ଷେ ସ୍ଥାପନା କରାଯାଉଛି ତ?
ଦେଖନ୍ତୁ, 4ଟା ବେଳୁ ଲଗାତାର ଭାବରେ ଦେଖାଯାଉଛି ଯେ ଛାତ୍ର ଯେ ଜ୍ୟୋତିପ୍ରକାଶ ବେହେରା ନାଳରେ ଭାସି ଯାଇ ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଘନ ଘନ ମିଡ଼ିଆରେ କଭରେଜ ହେବା ପରେ ପ୍ରଶାସନର ଚେତା ପଶିଛି। ଅଧିକ ସଂଖ୍ୟକ ଆଗ୍ନିକ ଏବଂ ଅଫିସରମାନେ ଆସିକି ପହଞ୍ଚିକି ଖୋଳତାଡ଼ କରୁଛନ୍ତି। କିନ୍ତୁ କେବଳ ତାଙ୍କ ବାପାଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡା ସେ ଘଟଣାସ୍ଥଳରେ ଯାହା ଭେଟିଥିଲେ, କିନ୍ତୁ ତାଙ୍କ ପରିବାରକୁ ଏବେ କିଛି କୌଣସି ଲୋକ ବା ପ୍ରଶାସନର କୌଣସି ଲୋକ ପହଞ୍ଚି ନାହାନ୍ତି। କିନ୍ତୁ ଏତିକି କହିବି, ତାଙ୍କ ଘରେ ବର୍ତ୍ତମାନ ଶୋକାକୁଳ ପରିବେଶ। ତାଙ୍କ ମା, ବାପା, ଅଜା, ଆଈ, ମାମୁଁ, ମାଉସୀ, ପଡ଼ୋଶୀ ସମସ୍ତେ ଏକ ପ୍ରକାର କାନ୍ଦ ବୋବାଳରେ କମ୍ପି ଉଠୁଛି ତାଙ୍କ ଘର। କେତେବେଳେ ରାଜା ଫେରି ଆସିବ? ଯିଏ କହିକି ଯାଇଥିଲା ମା ଆସିଲେ ମୁଁ ସାଇନ୍ସ ଟ୍ୟୁସନ୍ ସାର୍ ଆସିବେ, କୋଚିଂ କରିବି। ବାପାଙ୍କୁ କହିଥିଲେ ପ୍ରୋଜେକ୍ଟ ଖାତା ବାପା ଆଣିଦିଅ, ଏବଂ ବାପା ମଧ୍ୟ ପ୍ରୋଜେକ୍ଟ ଖାତା ଆଣିକି ଠିକ୍ ଖାଇ ବସିଛନ୍ତି। ଖବର ଆସିଲା ଯେ ରାଜା ଟ୍ୟୁସନକୁ ଯେଉଁ ସଂସ୍କୃତ ଶିକ୍ଷକ ବା ପ୍ରୋଜେକ୍ଟ ଆଣିବା ପାଇଁ ଯାଉଥିଲେ ଆଉ ସେଠି ନାଳରେ ଭାସି ଯାଇଛନ୍ତି। ଏମିତି ଖବର, ଦୁଃଖଦ ଖବର ଶୁଣିବା ପରେ ବାପା ଅଧା ଖାଇକି ଦୌଡ଼ିକି ଯାଇଛନ୍ତି ପୁଅକୁ ଖୋଜିବା ପାଇଁ। ଏପର୍ଯ୍ୟନ୍ତ ପୁଅ କେଉଁଠି କିଭଳି ଅବସ୍ଥାରେ ଅଛି ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଏପଟେ ପରିବାର ଲୋକଙ୍କୁ ସମବେଦନା ଜଣାଇବା ପାଇଁ ସାହି ପଡ଼ିଶା, ବନ୍ଧୁ, ପରିବାର ବର୍ଗ ଲୋକ ଆସିକି ପହଞ୍ଚୁଛନ୍ତି। ରାଜା ଯିଏକି ଜ୍ୟୋତିପ୍ରକାଶ ବେହେରା ଜଣେ ଭଲ ଛାତ୍ର ଥିଲେ। ପ୍ରତି ସବଜେକ୍ଟରେ 80ରୁ 90% ମାର୍କ ରଖୁଥିଲେ ଏବଂ ଦଶମରେ ଭଲ ମାର୍କ ରଖିକି ପାସ୍ କରିବେ ବୋଲି ତାଙ୍କ ମାଆକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପଡ଼ୋଶୀଙ୍କ ସହିତ ଆଲୋଚନା କରିବା, ରାଜା ବା ଜ୍ୟୋତିପ୍ରକାଶ ବେହେରା କେମିତିଆ ଛାତ୍ର ଥିଲେ? ଆଜ୍ଞା, ଆପଣଙ୍କ ପୁଅ ଭଳିଆ ଜଣେ ପୁଅ ଆପଣଙ୍କ ସହିତ ଚଳୁଥିଲେ, କିଭଳିଆ ସେ ଛାତ୍ର ଥିଲେ, କେମିତି ତାଙ୍କୁ ସେ ଦେଖୁଥିଲେ ଆପଣ?
ସେଇଟା ବହୁତ ଭଲ ପିଲା ଥିଲା। ସେ ସ୍କୁଲମାନଙ୍କରେ ଫାଷ୍ଟ ହୁଏ, ବହୁତ ଶାନ୍ତଶିଷ୍ଟ ଥିଲା। ଆଜି ପ୍ରୋଜେକ୍ଟ ପାଇଁ ଯାଇଥିଲା, ଯିବା ଭିତରେ ବର୍ଷା ଜୋର ହେଉଥିଲା, ଡ୍ରେନ୍ ଖୋଲା ଥିବା ଦ୍ୱାରା ଫସିଗଲା।
ସେ ଖେଳା ଖେଳି ଉପରେ ବେଶୀ ଗୁରୁତ୍ୱ ଦେନା ପଢ଼ାପଢ଼ି
ପାଠ ଉପରେ ବହୁତ ଗୁରୁତ୍ୱ ଦିଏ, ଖେଳା ଖେଳି ଉପରେ ନୁହଁ, ପାଠ ଉପରେ ବହୁତ ଗୁରୁତ୍ୱ ଦିଏ।
ମାନେ ସାହି ପଡ଼ିଶା ପିଲାମାନଙ୍କ ଦୁଷ୍ଟାମି?
ନାଇଁ, ସେମିତି କିଛି ନାହିଁ। ସେ ବହୁତ ବେଷ୍ଟ ପିଲା, ଭଲ ପିଲା, ସବୁଠୁ ଭଲ ପିଲା ସେ।
କ'ଣ କହିବେ ରାଜା ଭାଇ, ଆପଣଙ୍କର ଗୋଟେ ପଡ଼ିଶାରେ ସାହି ପଡ଼ିଶା ପଡ଼ିଶା ହେଇକି ରହୁଥିଲେ, କେମିତି ଭାଇଙ୍କ ସହିତ ଚାଲୁଥିଲା କଥାବାର୍ତ୍ତା, ମିଳାମିଶା?
ଭଲ କଥାବାର୍ତ୍ତା ହେଉଥିଲେ। ସେ ଭଲ ପାଠ ପଢ଼ନ୍ତି, ସ୍କୁଲରେ ବି ଭଲ ମାର୍କ ରଖନ୍ତି, ଆଉ ସେ ଘରୁ ବାହାରନ୍ତିନି, ପାଠ ହିଁ ପଢ଼ନ୍ତି, ଆଉ ଏତିକି।
କେମିତି ଖବରଟା ଆସିଲା ତାଙ୍କ ବାପାଙ୍କ ପାଖକୁ, ମାଆଙ୍କୁ?
ଦୁଇଟା ପିଲା ଆସିଲେ, ଇଏ ତା ବାପା ଖାଇ ବସିଥିଲେ, ପ୍ରୋଜେକ୍ଟ ଧରିକି ଆସିଥିଲେ, ଖାଇ ବସିଥିଲେ। ପୁଅ ଯାଇଥିଲା ପ୍ରୋଜେକ୍ଟ ଆଣିବାକୁ। ସେ ଦୁଇଟା ପିଲା ଆସି କହିଲେ ଯେ ତମ ପୁଅ ଭାସିଗଲା।
ବାପାକୁ କହିକି ଯାଇଥିଲେ ରାଜା ଯେ ବାପା ପ୍ରୋଜେକ୍ଟ ଖାତା ଆଣିବେ?
ହଁ, ବାପାକୁ କହିଥିଲେ। ବାପା ତ ଦୋକାନରୁ ପ୍ରୋଜେକ୍ଟ ଖାତା ଧରିକି ଆସିଛନ୍ତି। ଇଏ ତ ଯାଇଛି, ବାପା ତ ଖାଇ ବସିଥିଲେ। ଦୁଇଟା ପିଲା ଆସିଲେ, କହିଲେ ତମ ପୁଅ ଭାସିଗଲା। ସେଇଠୁ ତ ଦୌଡ଼ା ଦୌଡ଼ି ଗଲେ, ଏତେବେଳେ ତ ହେଲାଣି ନିଖୋଜ, ମାନେ ଖୋଜୁଛନ୍ତି ପାଉନାହାନ୍ତି। ଆଉ ପ୍ରଶାସନ ନିଦ ଭାଙ୍ଗୁନି ଆଉ।
ମାନେ ରାଜା କେମିତିଆ ପିଲା ଥିଲେ ଏଠି?
ବହୁତ ଭଲ ପିଲା, ବହୁତ ଭଲ ପିଲା।
ଏ ଯୋଉ ସାହି ପଡ଼ିଶା ଭିତରେ ଏତେ ପିଲା?
ଆମ ଏ କଲୋନୀରେ ବହୁତ ଭଲ ପିଲା, ମାନେ ଏମିତି ପିଲା ସଂସାର ନାହାନ୍ତି। ତାର ଖାଇବା ଭୁଲିଯିବ, ପାଠ ପଢ଼ା ଭୁଲିବନି କେବେ। ସେ ପାଠରେ ତାର ଏତେ ମାନେ ମନ ତାର, ହଁ, ଭଲ ଭଲ ପାଠ ପଢ଼ି ଭଲ ଚାକିରି କରିବ ବୋଲି ମାଆକୁ କଥା ଦେଇଥିଲା। ମାଆର ଆଶା ହିଁ ଆଶା ହେଇ ରହିଗଲା।
ଆପଣମାନେ ସେଇ ଘଟଣାସ୍ଥଳକୁ, ମାନେ ଯେଉଁଠି ଭାସିଗଲା,
ଯାଇଥିଲୁ, ସେଠିକି ଯାଇଥିଲୁ ଆମେ ସମସ୍ତେ, ତା ମାଆକୁ ଧରି, ତା ବାବା, ଆମେ ସମସ୍ତେ ଯାଇଥିଲୁ। ଯେତେ କଲେ ଲୋକ ସମସ୍ତେ ଯାଇଥିଲୁ। ତ କ'ଣ ସେଇ ତ କ'ଣ ଦେଖିଲୁ, ସେ ସମସ୍ତେ ତ ଖୋଜିଲେ, ଆଉ ଆମେ ତ ଛିଡ଼ା ହେଇ ଦେଖୁଛୁ, ଆଉ କ'ଣ କରିବୁ।
ଏଠି ତାଙ୍କ ପରିବାର ଲୋକଙ୍କୁ ପ୍ରଶାସନର କୌଣସି ଲୋକ ଆସିକି ଭେଟ?
କିଛି ପ୍ରଶାସନ ଲୋକ କିଛି ଆଶ୍ୱାସନ ଦେଇନାହାନ୍ତି। ଏତେବେଳେ ଯାଏଁ ନିଦ ତ ଭାଙ୍ଗିନି। ଏଠି କିଏ ଆସିନାହାନ୍ତି। ମନ୍ତ୍ରୀ ଆସିଲେ ପଳେଇଲେ, ଗଲା, ଆଉ କିଏ ତ ଆସିନାହାନ୍ତି। ତାକୁ ଆସିକି ଏ ଟାଇମ୍ରେ ଆଶ୍ୱାସନ ଦେବା କଥା, କିଏ ବି ଆସିନାହାନ୍ତି। ପିଲାଟା ଏଡ଼େ ବଡ଼ ପିଲା ଭାସିଗଲା, ତାଙ୍କ ମନବୋଧ କରିବାକୁ ଆସିକି ଟିକେ ଛିଡ଼ା ହେବା କଥା ଦୁଆର ମୁହଁରେ।
ସୁନନ୍ଦନ, ଶୁଣୁଥିଲେ ତାଙ୍କ ପଡ଼ୋଶୀଙ୍କ ପ୍ରତିକ୍ରିୟା। ରାଜା ଯିଏ ଜ୍ୟୋତିପ୍ରକାଶ ବେହେରା ଗୋଟେ
ଠିକ ଅଛି, କିଛି ସମୟ ଅଟକାଉଛି ନିରଞ୍ଜନ ଆପଣଙ୍କୁ। ଅର୍ଚ୍ଚନା ଶତପଥୀ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ଅର୍ଚ୍ଚନା ସେଇ ଜାଗାରେ ଅଛନ୍ତି ଯେଉଁ ଜାଗାରେ ବର୍ତ୍ତମାନ ପିଲାଟିକୁ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଖୋଜାଖୋଜି ମଧ୍ୟ କରୁଛନ୍ତି, ସ୍ଥାନୀୟ ଲୋକମାନେ ସେଠି ସାହାଯ୍ୟ ବି କରୁଛନ୍ତି। ଅର୍ଚ୍ଚନା, ସ୍ଥିତି କ'ଣ? ଏତେ ସମୟ ବିତିଗଲାଣି, କିଛି ଟେର ମିଳିଲାଣି କି କିଛି ପତ୍ତା ମିଳିଲାଣି କି କିଛି ସନ୍ଦେହ କରାଯାଉଛି କି କେଉଁ ଜାଗାକୁ ଯାଇଥାଇ ପାରନ୍ତି ବା କେଉଁ ଜାଗାରେ ଖୋଜିଲେ ମିଳିବେ, ଏମିତି କିଛି ସୂଚନା ମିଳିଲାଣି କି ଅର୍ଚ୍ଚନା? ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି ଅର୍ଚ୍ଚନାଙ୍କ ସହିତ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଫେରିବା, ତାଜା ଅପଡେଟ୍ ଘଟଣାସ୍ଥଳରୁ ନେବା ଯେଉଁ ଜାଗାରେ ଖୋଜାଖୋଜି ଚାଲିଛି। ପୁନର୍ବାର ମୁଁ ଫେରୁଛି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲଗାତାର ଭାବରେ ଜ୍ୟୋତିଙ୍କ ଘରୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ନିରଞ୍ଜନ, ଯେଉଁ କଥା ଆପଣ କହୁଥିଲେ ଏବଂ କିଛି ଯେଉଁମାନେ ତାଙ୍କର ପାଖ ପଡ଼ୋଶୀ ବି ରହିଥିଲେ, ସେମାନେ ବି କହୁଥିଲେ ଯେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ଅନ୍ତତଃ ପକ୍ଷେ ଆଶ୍ୱାସନା ଦେବା ପାଇଁ, ସାନ୍ତ୍ୱନା ଦେବା ପାଇଁ ତ ପହଞ୍ଚିବା କଥା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ବିଡ଼ମ୍ବନାର କଥା। କିନ୍ତୁ କେଉଁଠି ନା କେଉଁଠି ଯେତେ ଯେତେ ସମୟ ବିତୁଛି, ସେତେ ସେତେ ମନରେ ଡର ବି ଆହୁରି ବଢ଼ି ବଢ଼ି ଚାଲିଥିବ ନିଶ୍ଚୟ। ବୋଧେ ଠିକ୍ ଭାବରେ ଯୋଗାଯୋଗ ନିରଞ୍ଜନଙ୍କ ସହିତ ମଧ୍ୟ ହେଇପାରୁନି, କିନ୍ତୁ ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ସେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କେମିତି ଖୋଲା ସେଠି ଖୋଜାଖୋଜି ଚାଲିଛି ଏବଂ ଏ ଆନିମେସନ୍ ଜରିଆରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ପରିସ୍ଥିତି କ'ଣ ଥିଲା। ରାସ୍ତାରେ ବି ପାଣି ଥିଲା, ସାଇଡ଼୍ରେ ବି ପାଣି ଥିଲା, ଡ୍ରେନ୍ରେ ମଧ୍ୟ ଉଛୁଳା ପାଣି ଥିଲା ଏବଂ କେଉଁଠି ନା କେଉଁଠି ଏଭଳି ଭାବରେ ସେ ଭାସି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି, ଖୋଜାଖୋଜି ଏବେ ବି ଜାରି ରହିଛି। ନିରଞ୍ଜନ ରେଡ୍ଡି ପୁନର୍ବାର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ମୁଁ ପଚାରୁଥିଲି ଯେ ଯେତେ ଯେତେ ସମୟ ବଢ଼ୁଛି, ମନ ଭିତରେ ଆଶଙ୍କା ଆଉ ଡର ସେତେ ସେତେ ନିଶ୍ଚୟ ବଢ଼ି ଚାଲିଥିବ।
ସୁନନ୍ଦନ, ଦେଖନ୍ତୁ, ଘଟଣାଟି ହେଉଛି 1:30 ଏବଂ 2ଟା ସମୟର, ଯେତେବେଳେ ଅପରାହ୍ନ ସମୟରେ ବର୍ଷା ହେଇଥିଲା। ବର୍ଷା ଭିତରେ ସ୍କୁଲର ଗୋଟେ ଚାପ ରହିଥିଲା କି ସଂସ୍କୃତ ଶିକ୍ଷକଙ୍କ ପାଖକୁ ଯିବୁ, ତାଙ୍କଠୁ ପ୍ରୋଜେକ୍ଟ ଆଣିବୁ। ପ୍ରୋଜେକ୍ଟ ଆଣିବା ପାଇଁ ସେ ଯେତେବେଳକୁ ଯାଇଛନ୍ତି, ଯେଉଁଠି ଶତାବ୍ଦୀ ନଗର ଲେନ୍ 7 ବରମୁଣ୍ଡା, ଇଏ ପାଲାମଣ୍ଡପ ଅଞ୍ଚଳରୁ ଶତାବ୍ଦୀ ନଗର ଲେନ୍ 7କୁ ଯାଇଥିଲେ। ସେ ଯେଉଁ ଅଞ୍ଚଳଟି ରହିଛି ପୁରା ପଡ଼ିଆ ରହିଛି, ଗୋଟେ ପଟେ ନାଳ ରହିଛି, ଗୋଟେ ସାଧାରଣ କଚ୍ଚା ରାସ୍ତାଟିଏ ରହିଛି, ଯେଉଁଠିକି ଯେତେବେଳେ ବର୍ଷା ହେଲା ସେ ଏତେ ପରିମାଣରେ ପାଣି ଜମି ଯାଇଥିଲା, ରାସ୍ତା କେଉଁଠି, ନାଳ କେଉଁଠି, ପଡ଼ିଆ କେଉଁଠି କିଛି ଜଣାପଡ଼ୁନଥିଲା।